ପ୍ରକଟ ବୃନ୍ଦାବନ। ପ୍ରକଟ ବୃନ୍ଦାବନ ମାନେ ଗୋଟିଏ ବ୍ରହ୍ମାଣ୍ଡରେ ଏବେ ମଧ୍ୟ ବୃନ୍ଦାବନ ଅଛି, କିନ୍ତୁ ସେଥିରେ କୃଷ୍ଣ ଲୀଳା କରୁଛନ୍ତି। ଏଇ ଜଗତରେ, ଏଇ ବ୍ରହ୍ମାଣ୍ଡରେ ଯେମିତି ଭଗବାନ ଲୀଳା କରିଥିଲେ, ଛାଡ଼ିକି ପଳେଇ ଗଲେଣି, ଆଉ ଗୋଟିଏ ବ୍ରହ୍ମାଣ୍ଡରେ ବୃନ୍ଦାବନରେ କୃଷ୍ଣ ଏବେ ଅଛନ୍ତି, ଲୀଳା କରୁଛନ୍ତି। ସେଟା ହେଉଛି ପ୍ରକଟ ବୃନ୍ଦାବନ। ମାନେ କୃଷ୍ଣ ସେଠି ଅବତାର ନେଇ ବିଶେଷ ଭାବରେ ଲୀଳା କରୁଛନ୍ତି। ଆଉ ଗୋଟେ ଅପ୍ରକଟ ବୃନ୍ଦାବନ। ଅପ୍ରକଟ ବୃନ୍ଦାବନ ମାନେ ଯେଉଁ ଜାଗାରେ ନିତ୍ୟ ବୃନ୍ଦାବନ, କୃଷ୍ଣ ସଦା ସର୍ବଦା ବିରାଜମାନ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଏବେ ଦେଖିପାରୁନାହିଁ। ନିତ୍ୟ ଗୋଲକ ବୃନ୍ଦାବନ ଯେଉଁଟା। ତେବେ ଏଇ ଦୃଶ୍ୟମାନ ବୃନ୍ଦାବନରେ ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟରେ ଜଣେ ଯଦି ଭଜନ ସାଧନ କରିବେ, ହରିନାମ କରିବେ, ସାଧୁ ସଙ୍ଗରେ ହରିକଥା ଶୁଣିବେ, ତେବେ ସେ ଦୃଶ୍ୟମାନ ବୃନ୍ଦାବନରୁ ପ୍ରକଟ ବୃନ୍ଦାବନରେ ପ୍ରବେଶ କରିବେ। ପ୍ରକଟ ବୃନ୍ଦାବନ ମାନେ ଯେଉଁ ଜାଗାରେ କୃଷ୍ଣ ଲୀଳା କରୁଛନ୍ତି, ଭଗବାନ ଡାକିକି ନେଇଯିବେ, ଚଲୋ ଟ୍ରେନିଂ ସେଣ୍ଟର, ସେଠି ସେବା କରିବାର ଟ୍ରେନିଂ ମିଳିବ ସେଠି। ଆଉ ଯଦି ସେଠି ଆପଣ ପାସ୍ କଲେ, ତାପରେ ଅପ୍ରକଟ ବୃନ୍ଦାବନରେ ସ୍ଥାନ ମିଳିବ। କିନ୍ତୁ ଆମେ ତ ଏବେ ଦୃଶ୍ୟମାନ ବୃନ୍ଦାବନରେ ମଧ୍ୟ ନାହିଁ, ଆମଠୁ ବହୁତ ଦୂରରେ। ଆମେ ଏଇ ଜାଗାରେ ଅଛେ, ଭୌତିକ ଜଗତରେ, କେବଳ ତେଲ ଲୁଣ ସଂସାର ଭିତରେ ଆମେମାନେ ଅଛେ। କିନ୍ତୁ ଏଠୁ ଏବେ ବୃନ୍ଦାବନ ବହୁତ ଦୂର, ବଡ଼ି ଦୂର ନଗରୀ। କିନ୍ତୁ ଏଇ ବୃନ୍ଦାବନରୁ, ଦୃଶ୍ୟମାନ ବୃନ୍ଦାବନରୁ ପ୍ରକଟ ବୃନ୍ଦାବନରେ ପ୍ରବେଶ କରିବାକୁ ହେଲେ ଆମକୁ ଏଇ ଜାଗାରେ ବସି, ହଁ, ମୁଁ ଏଇଥିପାଇଁ କହିଲି ଯେ ଭଗବାନ ଏଇ ଜଗତରେ ବିଦ୍ୟମାନ ନାହାନ୍ତି ଏବେ, ଆମଠୁ ବହୁତ ଦୂରରେ ଅପ୍ରକଟ ବୃନ୍ଦାବନ ଆଉ ପ୍ରକଟ ବୃନ୍ଦାବନରେ ଅଛନ୍ତି। ତେବେ ଆମେମାନେ ଭଗବାନଙ୍କୁ ପାଇବା କେମିତି? ଭଗବାନଙ୍କର ଆମେମାନେ ହେଉଛେ ଅଂଶ। ଭଗବାନ ଭଗବତ ଗୀତାରେ କହିଛନ୍ତି, ମମୈବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ। କି ଜୀବ ହେଉଛି ଭଗବାନଙ୍କର ଅଂଶ। ଯଦି ଆମେ ଭଗବାନଙ୍କର ଅଂଶ, ଆମର ନିତ୍ୟ ସ୍ୱଭାବ, ନିତ୍ୟ ଧର୍ମ ହେଉଛି ଭଗବାନଙ୍କର ସେବା କରିବା। କେମିତି ସେବା କରିବେ? ସେବା କରିବା ପାଇଁ ଭଗବାନ ଅନେକ ଅନେକ ରୂପରେ ତାଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ସେ ନିଜକୁ ପ୍ରକଟ କରିଛନ୍ତି, କେବଳ ହିଁ କେବଳ ଆମମାନଙ୍କୁ କୃପା କରିବା ପାଇଁ। ଯେମିତିକି ହରିନାମ ରୂପରେ, ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟଂ ବତାଂ ରାଜନ୍ ବିଶ୍ୱାସୋ ନୈବ ଜାୟତେ। ଏ ମନ୍ତ୍ରଟା ସମସ୍ତଙ୍କୁ ଆସୁଛି ନା? ପ୍ରସାଦ ପାଇଲା ବେଳକୁ ଏଟା ବୋଲାଯାଏ। ସତରେ ଭଗବାନ ଏଇସବୁ ରୂପରେ ପ୍ରକଟ ହେଇଛନ୍ତି। ମହାପ୍ରସାଦ ରୂପରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଭୋଗ ଲାଗିଯିବ, ଦୃଷ୍ଟି ଭୋଗ ଦେଖିଦେବେ କେବଳ ଆଖିରେ, ସେତେବେଳେ ସେଟା ମହାପ୍ରସାଦ ପାଲଟିଯାଏ। ଆଉ ମହାପ୍ରସାଦ ଜଗନ୍ନାଥଙ୍କ ଭିତରେ କିଛି ଅନ୍ତର ନାହିଁ, ପ୍ରସାଦ। ତେଣୁ ତାଙ୍କୁ ସେବା କରିବାକୁ ପଡ଼ିବ। କେମିତି ସେବା କରିବେ? ଆସ୍ୱାଦନ କରିକି ସେବା କରିବେ। ଭଗବାନ ଆଉ ଗୋଟେ ରୂପରେ ପ୍ରକଟ ହେଇଛନ୍ତି, ଯିଏ ହେଉଛନ୍ତି ଗୋବିନ୍ଦ ରୂପରେ, ମାନେ ଶ୍ରୀ ବିଗ୍ରହଙ୍କ ରୂପରେ ଭଗବାନଙ୍କର ସେବା କରିବାକୁ ପଡ଼ିବ। ବିଗ୍ରହଙ୍କର କେମିତି ସେବା କରିବେ? ଆମକୁ କେବଳ କୃପା କରିବା ପାଇଁ ବିଗ୍ରହ ରୂପରେ ପ୍ରକଟିତ ଅଛନ୍ତି। ତାଙ୍କର ସେବା କେମିତି କରିବେ? ସେବା କରିବାର ତରିକା ହେଉଛି କି ଆପଣ ତାଙ୍କୁ ଶୃଙ୍ଗାର କରିବେ, ତାଙ୍କୁ ଅଭିଷେକ କରିବେ। ଏଠି ଆମର ଜନ୍ମାଷ୍ଟମୀ କରିଥିଲେ ନା, ଅଭିଷେକ କରିଥିଲେ। ଭଗବାନ ଶ୍ରୀ ବିଗ୍ରହଙ୍କର ସେବା ଯଦି ଅଭିଷେକ କଲେ, ଅର୍ଚ୍ଚନ କଲେ, ପୂଜନ କରିବେ, ଆରତି କରିବେ, ଶୃଙ୍ଗାର କରିବେ, ତାଙ୍କୁ ସେବା କରିହେବ। ଆଉ ଗୋଟିଏ ରୂପରେ ହରିନାମ ରୂପରେ ପ୍ରକଟ ହେଇଛନ୍ତି ଭଗବାନ। ତେବେ ହରିନାମ ରୂପରେ ପ୍ରକଟ ହେଇଛନ୍ତି ଭଗବାନ, ନାମ ରୂପରେ ଯେଉଁ ପ୍ରକଟ ହେଇଛନ୍ତି, ତାଙ୍କର ସେବା କେମିତି କରିବେ?
ତାଙ୍କର ସେବା କରିବାର ତରିକା ହେଉଛି, ସନ୍ଧ୍ୟାବେଳକୁ ଯେମିତି ଆପଣ କାର୍ତ୍ତିକ ମାସ ହେଲା, ସମସ୍ତେ ନାମ ସଂକୀର୍ତ୍ତନ କରିକି ବୁଲୁଛନ୍ତି, ମାନେ ନାମ ପ୍ରଭୁଙ୍କର ସେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନାମ ପ୍ରଭୁଙ୍କର ସେବା କେବଳ ଉଚ୍ଚାରଣ ମାତ୍ରେ ହିଁ ନାମ ପ୍ରଭୁଙ୍କର ସେବା ହେଇଯାଏ। ଏବଂ ଧାମ ରୂପରେ ପ୍ରକଟିତ ହେଇଛନ୍ତି। ବୃନ୍ଦାବନ ଧାମ, ଜଗନ୍ନାଥ ପୁରୀ ଧାମ, ନଦିଆ ନବଦ୍ୱୀପ ଧାମ। ଧାମକୁ ବୈଷ୍ଣବମାନଙ୍କ ସଙ୍ଗରେ ଯଦି ପରିକ୍ରମା କରିବେ, ପାଦରେ ଚାଲି ଚାଲି ବୁଲିଲେ, ତାହେଲେ ମଧ୍ୟ ତାଙ୍କର ସେବା ହେଇଯାଏ। ଆଉ ଗୋଟେ ଶାଳଗ୍ରାମ ରୂପରେ ଆଉ ବୃନ୍ଦାଦେବୀ ରୂପରେ ପ୍ରକଟ ହେଇଛନ୍ତି। ଶାଳଗ୍ରାମ ରୂପରେ କେମିତି ତାଙ୍କର ସେବା କରିବେ? ତାଙ୍କୁ ତୁଳସୀ ଅର୍ପଣ କରି ସ୍ନାନ କଲେ ତାଙ୍କର ସେବା ହେଇଯିବ। ଭଗବାନ ଏସବୁ ବୃନ୍ଦାଦେବୀ ରୂପରେ ପ୍ରକଟ ହେଇଛନ୍ତି। ବୃନ୍ଦାଦେବୀଙ୍କର କେମିତି ସେବା କରିବେ? ଇଏ ଦେଖନ୍ତୁ କିଏ ସେବା କରୁଛନ୍ତି, ନବ ନବ ତୁଳସୀ ପ୍ରକାଶିତ ହେଇଛନ୍ତି। ତାଙ୍କର ନବୀନ ପଲ୍ଲବକୁ ନେଇ ଭଗବାନଙ୍କର ଶ୍ରୀଚରଣରେ ସମର୍ପଣ କରିବେ, ଜଳ ପ୍ରଦାନ କରିବେ। ବୃନ୍ଦାଦେବୀ ଯେଉଁ ଜାଗାରେ ଅଛନ୍ତି, ଯଦି ଠିକ୍ ଜାଗାରେ ନାହାନ୍ତି, ତାଙ୍କୁ ନେଇ ଗୋଟିଏ ଜାଗାରେ ରୋପଣ କରିବେ, ଜଳ ଦେଇ ତାଙ୍କୁ ପରିକ୍ରମା କରିବେ। ଇଏ ହେଉଛି ବୃନ୍ଦାଦେବୀଙ୍କର ସେବା। ତେବେ ଆଉ ଗୋଟିଏ ଗ୍ରନ୍ଥ ରୂପରେ, ଯେମିତିକି ଶ୍ରୀମଦ୍ ଭାଗବତ ମହାପୁରାଣ ରୂପରେ ଭଗବାନ ପ୍ରକଟ ହେଇଛନ୍ତି। ଆଉ ଭାଗବତଙ୍କର ସେବା କେମିତି କରିବେ? ମହାପ୍ରସାଦଙ୍କର ଆସ୍ୱାଦନ କରି ସେବା କରିଦେଲେ, ହରିନାମଙ୍କର ଉଚ୍ଚାରଣ କରିକି ସେବା କରିଦେଲେ ଏବଂ ଶ୍ରୀ ବିଗ୍ରହଙ୍କର ଅର୍ଚ୍ଚନ ପୂଜନ କରିକି ସେବା କରିବେ, ଶାଳଗ୍ରାମଙ୍କର ମଧ୍ୟ ଅଭିଷେକ କରିକି ସେବା କରିବେ। କିନ୍ତୁ ଭାଗବତ ଗ୍ରନ୍ଥ ଯିଏ ଭଗବାନ ସାକ୍ଷାତ ରୂପରେ ଗ୍ରନ୍ଥ କଳେବରରେ ପ୍ରକାଶିତ ହେଇଛନ୍ତି। ଶ୍ରୀମଦ୍ ଭାଗବତଂ ଶାସ୍ତ୍ରಂ ସ୍ୱୟଂ ନାରାୟଣ ଏବ ହି। ଶ୍ରୀମଦ୍ ଭାଗବତ ଗ୍ରନ୍ଥ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ ନିଜେ, ଭଗବାନ କୃଷ୍ଣଙ୍କର ବାଙ୍ମୟୀ ପ୍ରତିମୂର୍ତ୍ତି, ଶାବ୍ଦିକ ଅବତାର। ତେବେ ତାଙ୍କର କେମିତି ସେବା କରିବେ? ତାଙ୍କର ସେବା କରିବାର ତରିକା ହେଉଛି ଶ୍ରବଣ ଆଉ କୀର୍ତ୍ତନ। ତାଙ୍କର କଥା କେବଳ ଶୁଣିବେ, ଭାଗବତରେ ଯାହା ଲେଖାଯାଇଛନ୍ତି ତେଣୁ କେବଳ ଶୁଣିବେ। ଭାଗବତରେ ନବାକ୍ଷର ଲେଖିଛନ୍ତି ନା କ'ଣ? କୃଷ୍ଣ ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ।